ଟିକସ ଫାଙ୍କିବା ଅଭିଯୋଗରେ ଡିଏନ୍ ଗ୍ରୁପ୍ ଉପରେ ସରିଛି ଆୟକର ବିଭାଗର ରେଡ୍। ଖୁବ୍ ଶୀଘ୍ର ପଞ୍ଝା ମାରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କମ୍ପାନୀ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକ ଏବଂ ଅନ୍ୟ କର୍ମଚାରୀଙ୍କୁ ଜେରା କରିବାକୁ ନୋଟିସ୍ କରିବ ଇଡି। IT ବିଭାଗ ପକ୍ଷରୁ ଜବତ ଦସ୍ତାବିଜ ନେବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆୟକର ଫାଙ୍କିବା ଅଭିଯୋଗରେ ଡିଏନ୍ ଗ୍ରୁପ୍ ଉପରେ 4 ଦିନ ଧରି ମାରାଥନ ରେଡ୍ କରିଥିଲା ଆୟକର ବିଭାଗ। କମ୍ପାନୀ ମୁଖ୍ୟ ଜଗଦୀଶ ନାୟକ ଏବଂ ଅନ୍ୟ କର୍ମଚାରୀଙ୍କୁ ଜେରା ହୋଇଛି। ଟିକସ ଫାଙ୍କିବା, ବେନାମୀ ଟଙ୍କାର ସୂତ୍ର ସମ୍ପର୍କରେ ସେମାନଙ୍କୁ ପୃଥକ ପୃଥକ ଓ ମୁହାଁମୁହିଁ ବସାଇ ଜେରା ହୋଇଥିଲା। ରେଡ୍ ବେଳେ ଜବତ ହୋଇଛି କୋଟି କୋଟି ଟଙ୍କା। ଡିଏନ୍ ଗ୍ରୁପ୍ ମୁଖ୍ୟ କାର୍ଯ୍ୟାଳୟରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ପେନ୍ଡ୍ରାଇଭ୍, ଲାପଟପ୍, ହାର୍ଡ disk ଆଦି ଜବତ ହୋଇଛି। ସେସବୁ ଡିଜିଟାଲ ପ୍ରମାଣକୁ ଏକ୍ସପର୍ଟଙ୍କ ମାଧ୍ୟମରେ ଛାନଭିନ୍ କରୁଛି ଆୟକର ବିଭାଗ। ଆୟର ଉତ୍ସ ଦେଖାଇ ନ ପାରିଲେ ଏହା ବେଆଇନ ଆୟ ବୋଲି ଜଣାପଡ଼ିବ। ଏହି ଟଙ୍କା ଉପରେ ଟିକସ, ପେନାଲ୍ଟି, ସୁଧ ଆଦିକୁ ମିଶାଇ ଆଦାୟ କରିବ ଆୟକର ବିଭାଗ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ହେମନ୍ତ, ଆୟକର ବିଭାଗର ରେଡ୍ ଡିଏନ୍ ଗ୍ରୁପ୍ ଉପରେ ସରିଛି ଏବଂ ଜେରା ପାଇଁ ମଧ୍ୟ ସମନ ହୋଇପାରେ ସଂସ୍ଥାର ମୁଖ୍ୟଙ୍କୁ ଏବଂ କର୍ମଚାରୀଙ୍କୁ। କେତେ ଟିକସ ଫାଙ୍କି ହୋଇଛି, ଜୋରଦାର ହିସାବ ନିକାଶ ହୋଇଛି ଡିଏନ୍ ଗ୍ରୁପର, ହେମନ୍ତ?
ଦେଖନ୍ତୁ, ଯୋଉଭଳି ଭାବରେ ସୁନିତା, ଡିଏନ୍ ଗ୍ରୁପର ବର୍ତ୍ତମାନ ଆୟକର ବିଭାଗର ରେଡ୍ ସରିଛି। ଯାହା ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ପେନ୍ ଡ୍ରାଇଭ୍, ହାର୍ଡ ଡିସ୍କ ସେସବୁକୁ ନେଇକି ଯାଞ୍ଚ ଚାଲିଛି। ଆଉ ଯୋଉ ପେନ୍ ଡ୍ରାଇଭ୍, ହାର୍ଡ ଡିସ୍କ, ସେଇ ଯୋଉ ଜିନିଷ ଗୁଡିକ, ଡିଜିଟାଲ ଜିନିଷ ଗୁଡିକ ରହିଛି, ସେଗୁଡ଼ିକ ଫୋରେନ୍ସିକ ଲ୍ୟାବକୁ ଯାଇ ତାକୁ ଅଧିକ ତାର ଯାଞ୍ଚ କରାଯିବ। ସେଥିରେ କଣ ସବୁ ତଥ୍ୟ ରହିଛି, ସେସବୁକୁ ଯାଞ୍ଚ କରାଯିବ ଜଣାଯାଉଛି। ଆଉ ସବୁଠାରୁ ବଡ କଥା ହେଲା, ପରବର୍ତ୍ତୀ ପଦକ୍ଷେପ ଇଡିର ତଦନ୍ତ ହେବ। ଆଉ ଇଡି ଖୁବ ଶୀଘ୍ର ଏନେଇ ତଦନ୍ତ କରିବା ନେଇକି ମଧ୍ୟ ସୂଚନା ମିଳୁଛି। ବିଶେଷ କରି ଯୋଉ ମନି ଲଣ୍ଡରିଂ ଆସ୍ପେକ୍ଟ ରହିଛି, ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ଆକ୍ଟରେ ଇଡି ଏହାକୁ ତଦନ୍ତ କରିବ। ଆଉ କେଉଁଠୁ ଆସୁଥିଲା ଆୟର ଉତ୍ସ, କଣ ଥିଲା ଆୟ, କାହା ପାଖର ଟଙ୍କା କାହା ପାଖକୁ ଯାଉଥିଲା, କାହିଁକି ସେ କର୍ମଚାରୀଙ୍କ ପାଖରେ ଥିଲା ଏ ଟଙ୍କା, ଏସବୁକୁ ନେଇକିରି ଇଡି ତୁରନ୍ତ ପଦକ୍ଷେପ ନବ ବା ତଦନ୍ତ କରିବ ଓ ପରବର୍ତ୍ତୀ ସମୟରେ ସମନ କରିପାରେ। ଯେଭଳି ଭାବରେ ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ପ୍ରସାଦ ନାୟକଙ୍କୁ, ସେଇଭଳି ଭାବରେ ଚନ୍ଦ୍ରଶେଖର ପଣ୍ଡାଙ୍କୁ ଓ ଅନ୍ୟ କର୍ମଚାରୀମାନଙ୍କୁ ବା ଅନ୍ୟ ନିର୍ଦ୍ଦେଶକମାନଙ୍କୁ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସମନ କରି ପଚରା ଉଚରା କରିବ ଇଡି।
ନିହାତି, ଯେମିତି ଆପଣ ହେମନ୍ତ କହିଲେ ଯେ ଆୟର ଉତ୍ସ କ'ଣ ଯଦି ଦେଖାଇ ନ ପାରିବେ, ତେଣୁ ନିହାତି ଭାବରେ ଆଗକୁ ଇଡି ମଧ୍ୟ ପ୍ରବେଶ କରିବ ଏବଂ ଡିଏନ୍ ଗ୍ରୁପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଶିବ ଅଧିକ ଖୋଳତାଡ଼ ପାଇଁ, ହେମନ୍ତ।
ନିଶ୍ଚିତ ଭାବରେ, ଯେଭଳି ଭାବରେ ଆପଣ ଜାଣିଛନ୍ତି, ଇଡି ଯୋଉ ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ଆକ୍ଟରେ ତାଙ୍କର ଯୋଉ ମନି ଲଣ୍ଡରିଂ ଆସ୍ପେକ୍ଟଟାକୁ, ଆର୍ଥିକ କାରବାରର ଦିଗକୁ ନେଇକରି ତଦନ୍ତ କରେ। ଆଉ ବିଶେଷ କରି ଏହାର ଟଙ୍କା ଯୋଉ ଆସିଛି, ଯୋଉ କୋଟି କୋଟି ଟଙ୍କା ଆସିଛି, ସେ ଟଙ୍କା କେଉଁଠୁ ଆସିଛି, କାହାର ଆସିଛି, ଆଉ କାହିଁକି ଇଏ ଟଙ୍କା ଅନଏକାଉଣ୍ଟେଡ ରହିଛି, ଅର୍ଥାତ୍ ବେନାମୀ ଟଙ୍କା ରହିଛି, ସେସବୁକୁ ନେଇକରି ମଧ୍ୟ ଖୋଳତାଡ଼ କରିବ। ବିଶେଷ କରି କାହାଠାରୁ ଆସିଛି, କୋଉ ରୁଟ୍ ଦେଇକି ଆସିଛି, ସେସବୁର ମନି ଲଣ୍ଡରିଂ ଆସ୍ପେକ୍ଟକୁ ମଧ୍ୟ ଇଡି ତଦନ୍ତ କରିବ ଓ ପରବର୍ତ୍ତୀ ତାପରେ ସେମାନେ ସେ ନେଇକି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରେ ଇଡି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆୟକର ରେଡ୍ ସରିଛି, ବର୍ତ୍ତମାନ ଯାଞ୍ଚ ଚାଲିଛି। ଆଉ
ଆୟକର ରେଡ୍ ସରିଛି, ଯାଞ୍ଚ ଚାଲିଛି। 4 ଦିନ ଧରି ମାରାଥନ ରେଡ୍ କରିଥିଲା IT team. ଟିକସ ଫାଙ୍କିବା ଅଭିଯୋଗରେ ଡିଏନ୍ ଗ୍ରୁପ୍ ଉପରେ ସରିଛି ଆୟକର ବିଭାଗର ରେଡ୍ ଏବଂ ଖୁବ୍ ଶୀଘ୍ର ଡିଏନ୍ ଗ୍ରୁପକୁ ମଧ୍ୟ ଅଧିକ ଖୋଳତାଡ଼ ପାଇଁ ପଚାରିପାରେ ଏବଂ ଆଗକୁ ପଞ୍ଝା ମାରିପାରେ ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।